ବର୍ତ୍ତମାନ 25ଟି ଷ୍ଟେସନକୁ କନଷ୍ଟ୍ରକ୍ସନ୍ ଆଜି ଦିଆହେଇଛି। ନିଶ୍ଚିତ ଭାବରେ ସେଇଟା ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ, ଭଲ କାମ ହେବ। ଯେହେତୁ ଆମେ ଓଡ଼ିଶାରୁ ଜଣେ ପାଇଛୁ ରେଲୱେ ବିଭାଗର ମନ୍ତ୍ରୀ, ସେଥିପାଇଁ ଆମର ଓଡ଼ିଶାରେ ବି ଅନେକ ଷ୍ଟେସନକୁ ଆଧୁନିକରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚେଷ୍ଟା କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ବିଭିନ୍ନ ରେଳ ଲାଇନକୁ ଆଗକୁ ନେବା ପାଇଁ, ରେଳ ଲାଇନ୍ ଆଗ ବଢ଼ାଇବା ପାଇଁ ମାନ୍ୟବର ମନ୍ତ୍ରୀ ବି ଉଦ୍ୟମ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳ ଲାଇନ୍ ବିକାଶ ପାଇଁ ଅନେକ କିଛି ଉଦ୍ୟମ କରିଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ରେଳ ଲାଇନ୍ କରିବ, ସେଥିପାଇଁ ସେ ଉଦ୍ୟମ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଯାହା ଖର୍ଚ୍ଚ ହେବ ରେଳ ଲାଇନ୍ ପାଇଁ, ତାର 50% ପଇସା ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିଛନ୍ତି ଏବଂ ଦେଇଛନ୍ତି। ସେଥିପାଇଁ ଆଜି ଏହି ଶୁଭ ଅବସରରେ ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ଯେ ଏଇ ଯେଉଁ ଆଜି ରେଳ ଲାଇନ୍ ବା ରେଳ ଷ୍ଟେସନ ଗୁଡ଼ାକ ରେଳର ଯେଉଁ ଆଧୁନିକରଣ ପାଇଁ ଯେଉଁ ଭିତ୍ତିପ୍ରସ୍ତର ପଡ଼ିଲା, ଏଇଟା ଭଲ ହଉ, ସୁନ୍ଦର ହଉ, ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜାଗା ହେବ। ମୁଁ ବି ବୁଲିକି ଦେଖୁଥିଲି ଆମର ଯେଉଁ ଖୋର୍ଦ୍ଧା ଜଟଣୀ ଷ୍ଟେସନଟା ବହୁତ ଭଲ ହେଇଛି, ଯାହା ଯାହା କାମ ହେଇଛି ବହୁତ ସୁନ୍ଦର ହେଇଛି। ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ ଏବଂ ଧନ୍ୟବାଦ ଜଣାଇବି କେନ୍ଦ୍ର ସରକାରଙ୍କୁ, ରାଜ୍ୟ
ଏ ବଡ଼ ଖୁସିର କଥା, ସାରା ଭାରତବର୍ଷ ତା ସାଙ୍ଗରେ ଓଡ଼ିଶା ମଧ୍ୟ 25ଟି ଷ୍ଟେସନ ପାଇଁ ଉନ୍ନତିକରଣ ପାଇଁ ଅନୁମୋଦନ ହେଇଛି। ଯାହା ହଉ, ସାଧାରଣ ଜନତା ସେଥିରେ ଉପକୃତ ହେବେ। ମୁଁ ବହୁତ ଖୁସି ଏବଂ ସମସ୍ତ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଜଣେ ଭିଜନାରୀ। ସ୍ୱାଧୀନତାର 75 ବର୍ଷରେ ଅମୃତ ଭାରତ ଷ୍ଟେସନ ଆଜି 508ଟି ଶୁଭ ଦେଇଛନ୍ତି। ଏହାଦ୍ୱାରା ରେଲୱେରେ ଯେଉଁ ବଜେଟ୍ ଆସିଛି, 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱରେ ଭାରତ ଆଜି ଇନଫ୍ରାଷ୍ଟ୍ରକ୍ଚରରେ ସବୁଠୁ ଆଗୁଆ ଅଛି ଏବଂ ଏହାଦ୍ୱାରା ସାଧାରଣ ମଣିଷ ଷ୍ଟେସନରେ ଏୟାରପୋର୍ଟର ସୁବିଧା ପାଇବ। ଏହା ହେଉଛି ମୋଦିଜୀଙ୍କ ନିର୍ଦ୍ଦେଶ। ତେଣୁ ଗାଡ଼ି ଟାଇମ୍ରେ ଆସିବ, ଭଲ ୱେଟିଂ ରହିବ, ଦୋକାନ ବଜାର ରହିବ, ଲୋକ ବୋର୍ ହେବେ ନାହିଁ, ଭଲ ଖାଦ୍ୟ ମିଳିବ, ସ୍ୱଚ୍ଛତା ରହିବ। ଇଏ ହେଉଛି ଆଜିର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା।
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜଟଣୀବାସୀ ତରଫରୁ, ସାରା ଓଡ଼ିଶାବାସୀ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛୁ ଯେ ଯେଭଳି ଭାବେ ଭାରତ ଆଜି ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ସ୍ୱଚ୍ଛତାଠୁ ନେଇକି ବିଭିନ୍ନ ଦିଗରେ ମାନେ କେମିତି ଅଗ୍ରଗତି ହେବ ଦେଶ, ସେଇ ଧରଣରେ ଆଜି ଯେଉଁ ଭାରତର ସବୁ ଷ୍ଟେସନ ମାନଙ୍କରେ ଉନ୍ନତିକରଣ କରାଯାଉଛି, ଅମୃତ ଷ୍ଟେସନର ଯେଉଁ ନାରା ଦିଆଯାଇଛି। ଆଜି ଦେଖନ୍ତୁ, ଗୋଟେ ଷ୍ଟେସନର, ଆମେ ଏଇ ଜଟଣୀ ଷ୍ଟେସନକୁ ଛୋଟବେଳୁ ଦେଖି ଆସୁଛୁ, ଆର କ'ଣ ମାନେ କେଉଁ ଟାଇପ୍ର ଅବସ୍ଥା ଥିଲା। ଦେଖନ୍ତୁ, ଆମ ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେଉଁଭଳି ଭାବେ ଷ୍ଟେସନର ଉନ୍ନତିକରଣ କରାଯାଇଛି। ଆମ ଲୋକଙ୍କର ଜୀବନ ରେଖା ସହିତ ଗୋଟେ ରେଳର ସମ୍ବନ୍ଧ ଅଛି। ଏଥିରେ ଗରିବଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ସବୁଠି ରେଳ ଲାଇନ୍ ଉପରେ ନିର୍ଭର କରନ୍ତି। ଆଜି ଦେଖନ୍ତୁ, ତାର କେଉଁଭଳି ଭାବେ ଉନ୍ନତିକରଣ ହେଇଛି। ବିଶେଷ କରି ଓଡ଼ିଶାର ଗର୍ବ ଆମ ଷ୍ଟେସନର ଉନ୍ନତି ହେଲା ପରେ ଆମେ ନିତ୍ୟ ଗର୍ବାନ୍ୱିତ କରୁଛୁ। ଆଶା ରଖୁଛୁ ଏଇଭଳି ଭାବେ ଦେଶର ଉନ୍ନତି ହେଉ, ସମସ୍ତ ଜନସାଧାରଣଙ୍କର ଉପକୃତ ହୁଅନ୍ତୁ। ଆଜି ଗୋଟେ ବହୁତ ବଡ଼ ମେସେଜ ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି। ଆମେ ସମସ୍ତେ ଉତ୍ସାହିତ ଅଛୁ, ବିଶେଷ କରି ଜଟଣୀବାସୀମାନେ ଖୋର୍ଦ୍ଧା ରୋଡ଼କୁ ଏକ ମାନେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ଦେଇଥିବାରୁ।